ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର, ପାର୍ବଣକୁ ନେଇ ପୁଣି ଥରେ ଜାରି ହେଲା ଗାଇଡ଼ଲାଇନ୍। ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଗାଇଡ଼ଲାଇନ୍ ଅନୁସାରେ ମଣ୍ଡପରେ ପୂଜା ସମୟରେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇପାରିବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ହେବ। କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। 7 ଜଣ ଲୋକ ଏକା ସହ ମଣ୍ଡପକୁ ଯାଇପାରିବେ। ସେହିପରି ମୂର୍ତ୍ତିର ବିସର୍ଜନ ସମୟରେ କେବଳ 10 ଜଣ ଲୋକଙ୍କୁ ହିଁ ଯାଇପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିପାରିବ 2 ଲକ୍ଷ ଟଙ୍କା। ଏବେ ପିଏନ୍ବି ନିଜ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଇନ୍ସୁରାନ୍ସ ଦେଉଛି। ତେବେ ବ୍ୟାଙ୍କ ଏହି ସୁବିଧା ଜନଧନ ଆକାଉଣ୍ଟ ଖାତାଧାରୀଙ୍କୁ ଦେଉଛି। ତେବେ ରୁପେ କାର୍ଡ଼ ସାହାଯ୍ୟରେ ଆପଣ ଖାତାରେ ପଇସା ବ୍ୟବହାର କରିପାରିବେ ଏବଂ କିଣାକିଣି ମଧ୍ୟ କରିପାରିବେ। ତେବେ 28 ଅଗଷ୍ଟ 2018 ସୁଦ୍ଧା ଖୋଲାଯାଇଥିବା ଜନଧନ ଖାତାରେ ଜାରି ରୁପେ PMJDY କାର୍ଡ଼ର ବୀମା ରାଶି 1 ଲକ୍ଷ ଟଙ୍କା ହେବ। ସେହିପରି 28 ଅଗଷ୍ଟ 2018 ପରେ ଜାରି ରୁପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କଭର ବେନିଫିଟ୍ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 618 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,30,398ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ମାଣିକେ ମାଗେ ହିତେ ଗାଇ ଚର୍ଚ୍ଚାରେ ଥିବା ଶ୍ରୀଲଙ୍କା ଗାୟିକା ଓହିନୀ ଏବେ ବଲିଉଡ଼ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଗୀତ ଭାଇରାଲ ହେଉଛି। ସମସ୍ତେ ତାଙ୍କ ଗୀତକୁ ବେଶ ପସନ୍ଦ କରୁଛନ୍ତି। ସେ ସେନ୍ସେସନ୍ ଗାର୍ଲ ପାଲଟିଥିବା ବେଳେ ଏବେ ବଲିଉଡ଼ରେ ଡେବ୍ୟୁ କରିବେ। ପରବର୍ତ୍ତୀ ଖବର, 2020 ଓ 21 ବର୍ଷ ପାଇଁ ମୋଟ 16 ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ଆସନ୍ତା ନଭେମ୍ବର 8 ଓ 9 ତାରିଖରେ 2020-21 ବର୍ଷ ପାଇଁ ପଦ୍ମ ପୁରସ୍କାର ବିତରଣ କରାଯିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ବନାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ବୌଦ୍ଧ ଜିଲ୍ଲାରେ ଇ ଶ୍ରମ କାର୍ଡ଼ ନାମରେ ଶ୍ରମିକଙ୍କୁ ଶୋଷଣ କରାଯାଉଥିବାର ଅଭିଯୋଗ ହୋଇଛି। ସରକାର ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ ମାଗଣା କରାଯିବାର ବ୍ୟବସ୍ଥା କରାଇଥିବା ବେଳେ ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ଜନସେବା କେନ୍ଦ୍ର ତଥା କମନ୍ ସର୍ଭିସ୍ ସେଣ୍ଟରରେ ଗୁଡ଼ିକରେ ହିତାଧିକାରୀଙ୍କଠାରୁ ଅର୍ଥ ଲୁଟ କରାଯାଉଛି। କାର୍ଡ଼ ପିଛା 100 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆଦାୟ କରାଯିବାର ସହିତ ଆର୍ଥିକ ଶୋଷଣ କରାଯାଉଥିବାର ସୂଚନା ଆସିଛି। ତେବେ ଏହିଭଳି ଘଟଣା ଏବେ ବୌଦ୍ଧ ଜିଲ୍ଲାରେ ଘଟିଛି। ଯଦି ଆପଣଙ୍କ ଏରିଆ ବା ଆପଣଙ୍କ ଜିଲ୍ଲାରେ ଏମିତି କିଛି ହେଉଥାଏ, ଜନସେବା କେନ୍ଦ୍ରରେ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ଆପଣ ସେଠି ପଇସା ଦେଉଛନ୍ତି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼ ଜନସେବା କେନ୍ଦ୍ରରେ ବନାଇଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇଟା ମାଗଣା ଫ୍ରି ରହୁଛି। ତେବେ ଯଦି ଏଇଠି କେଉଁଠି ଏମିତି ହେଉଥାଏ, ତେବେ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ମାଷ୍ଟର ପ୍ଲାନ୍, 40% ମହିଳାଙ୍କୁ ଟିକେଟ୍ ଦେବ ଦଳ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନାରେ ପୁଣି ସଂକ୍ରମଣ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ସୀମାବର୍ତ୍ତୀ ସହରରେ ଆଂଶିକ ଲକଡାଉନ ଜାରି ହୋଇଥିବା ସୂଚନା ଆସିଛି। ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ଆସିଛି, ଏବେ ଯେଉଁ ସବୁ ଚାଷୀ ଭାଇମାନେ ଏବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କାଳିଆ ଟଙ୍କା ପାଇଁକା, ତେବେ ସେମାନେ ଏଇ ମାସ 25 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ଆଜି ହେଉଛି 19 ତାରିଖ, ମାନେ 25 ତାରିଖ ଭିତରେ ଆପଣମାନଙ୍କ ସମସ୍ତଙ୍କୁ ନୂଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ହିଁ ଆପ୍ଲାଏ କରିନିଅନ୍ତୁ। ତେବେ ଏହାପରେ ଆଉ କରିପାରିବେ ନାହିଁ, କମ୍ପ୍ଲେନ୍ କରିପାରିବେ ନାହିଁ କି ଆଉ ମଧ୍ୟ ନୂଆରେ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଏଥିସହିତ ବର୍ତ୍ତମାନ ସୂଚନା ଆସୁଛି, କାଳିଆ ଟଙ୍କା ଏବଂ କିଷାନ ଟଙ୍କା ଡିସେମ୍ବର 15 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ଏଥିସହିତ ଡିସେମ୍ବରରୁ ନେଇକି ମାର୍ଚ୍ଚ ମଧ୍ୟରେ କାଳିଆ ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ଏହିପରି ଅପଡ଼େଟ୍ ଆସିଛି। ପିଲାମାନଙ୍କୁ ମିଳିବ 10ରୁ 15 ହଜାର ଟଙ୍କା। ତେବେ ଆନ୍ଧ୍ର ସରକାର ଏବେ ପ୍ରଥମରୁ ଦଶମ ପିଲାଙ୍କୁ ପୋଷାକ ସହିତ ଦେଉଛନ୍ତି ଆର୍ଥିକ ସହାୟତା, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି ଏବେ ଆନ୍ଧ୍ର ସରକାର ପିଲାମାନଙ୍କୁ 10ରୁ 15 ହଜାର ଟଙ୍କା ସହାୟତା ଦେଉଛନ୍ତି। ତେବେ ଆନ୍ଧ୍ରରେ ଏବେ କୋଟିଆ ସୀମା ଲାଗୁଥିବା ଏବେ କୋଟିଆର ଛାତ୍ରଛାତ୍ରୀମାନେ, ପିଲାମାନେ ଯାହାକି ଆନ୍ଧ୍ର ସ୍କୁଲରେ ପଢ଼ୁଥିବା ଏବେ ନଜର ଆସିଛି। ସେମାନଙ୍କୁ ପଇସା ଲୋଭ ଦେଖାଉଛି ଆନ୍ଧ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଶେଷରେ ଧରାପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଙ୍ଗେମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ବୁଢ଼ୀପଦା ଗାଁର ଏକ ଆଖୁ କିଆରୀରେ ଲୁଚି ରହିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଗୋବିନ୍ଦ। ତେବେ ଚକମା ଦେଇ ପୋଲିସର ବାର୍କରରୁ ଖସି ପଳାଇଥିଲେ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ଝଟକା, ଟମାଟୋ କିଲୋ 93 ଟଙ୍କା। ପାର୍ବଣ ଋତୁରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ବଢ଼ି ଚାଲିଛି। ଦେଶର ମେଟ୍ରୋ ସହରରେ ଟମାଟୋ କିଲୋ ପ୍ରତି 50ରୁ 93 ଟଙ୍କା ହୋଇଲାଣି। କୋଲକାତାରେ ଟମାଟୋ କିଲୋ 93 ଟଙ୍କା, ଦିଲ୍ଲୀରେ 59 ଟଙ୍କା, ଚେନ୍ନାଇରେ 60 ଟଙ୍କା ଛୁଇଁଲାଣି। ସେହିପରି ମୁମ୍ବାଇରେ 93 ଟଙ୍କା ଛୁଇଁଲାଣି। ତେବେ ଦର ବୃଦ୍ଧି ମୁଖ୍ୟତଃ କାରଣ ହେଉଛି ଅଦିନିଆ ବର୍ଷା ଯୋଗୁଁ ଟମାଟୋ ନଷ୍ଟ ହେଉଥିବା ସୂଚନା ଆସିଛି। ତେବେ ନୂଆ ଟମାଟୋ ଆସିବାକୁ ଆହୁରି 2ରୁ 3 ମାସ ସମୟ ଲାଗିବ।